କିଙ୍ଗ ଖାନଙ୍କ ପୁଅ ଗିରଫ ହେଲା, ପାକିସ୍ତାନରେ ଚର୍ଚ୍ଚା ବଢ଼ିଲା। ପାକ୍ରେ ଅନେକ କଳାକାର କିଙ୍ଗ ଖାନଙ୍କୁ ସମର୍ଥନ କରୁଥିବା ସହ ଆର୍ୟନଙ୍କ ଗିରଫଦାରୀକୁ ନାପସନ୍ଦ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ଗଣମାଧ୍ୟମରେ ଏନ୍ସିବି ଉପରେ ମନ ଖୋଲା ବର୍ଷିଛନ୍ତି, ଯାହାକୁ ନେଇ ଏବେ ବଢୁଛି ଚର୍ଚ୍ଚା। ଆଉ ଏହାରି ମଧ୍ୟରେ ପାକିସ୍ତାନର ଲୋକପ୍ରିୟ ନ୍ୟୁଜ୍ ଆଙ୍କର ୱାକାର ଜାକାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଶାହରୁଖ ସାର୍, ଆପଣ ଭାରତ ଛାଡ଼ି ଦିଅନ୍ତୁ, ପାକିସ୍ତାନ ପଳାଇ ଆସନ୍ତୁ। ନିଜେ ନୁହେଁ ବରଂ ପୁରା ପରିବାରକୁ ସାଙ୍ଗରେ ନେଇ ପଳାଇ ଆସନ୍ତୁ ପାକିସ୍ତାନ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମୋଦି ସରକାର ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି। ତାଙ୍କ ସହ ଏନ୍ସିବି ମଧ୍ୟ ଆପଣଙ୍କ ସହ ଯାହା କଲା ତାହାକୁ ଆମେ ନିନ୍ଦା କରୁଛୁ ବୋଲି ସେ କହିଛନ୍ତି। ଏହା ସହ ଏହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ୱାକାର। ଆଉ ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ସେ ଟ୍ରୋଲ ମଧ୍ୟ ହେଉଛନ୍ତି। କିଛି ଲୋକ ତାଙ୍କୁ ସମର୍ଥନ କରୁଥିବା ବେଳେ କିଛି ଲୋକ ତାଙ୍କୁ ପରିହାସ ବି କରିଛନ୍ତି। କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ଅଭିଯୋଗରେ ଆର୍ୟନ ଖାନ ଜେଲରେ ଅଛନ୍ତି। ବାରମ୍ବାର ଜାମିନ ଆବେଦନ ହେଉଥିଲେ ମଧ୍ୟ କୋର୍ଟ କିନ୍ତୁ ଜାମିନ ଦେଉନାହାନ୍ତି। ଏପରିକି ଜେଲରେ ତାଙ୍କୁ ଶାହରୁଖ ଏବଂ ତାଙ୍କ ପତ୍ନୀ ଗୌରୀ ମଧ୍ୟ ଭେଟିଛନ୍ତି। ବଲିଉଡର ସୁପରଷ୍ଟାର ଶାହରୁଖଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋରସୋର ହେଉଛି। କେବଳ କିଙ୍ଗ ଖାନଙ୍କ ପୁଅ ନୁହେଁ, ଏହି ମାମଲାରେ ଅନେକ ଛନ୍ଦି ହୋଇଛନ୍ତି। ପୁରା ଘଟଣାର ତଦନ୍ତ ଭାର ବର୍ତ୍ତମାନ ଏନ୍ସିବି ହାତରେ ରହିଛି। ତେବେ ଏହାରି ମଧ୍ୟରେ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଏକ ବଡ଼ ଟ୍ୱିଷ୍ଟ ବି ସାମ୍ନାକୁ ଆସିଛି। ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ମୁକ୍ତ କରିବାକୁ ଏକ ବଡ଼ ଡିଲ୍ କାଳେ ହୋଇଥିଲା। ଏଥିପାଇଁ ଶାହରୁଖଙ୍କୁ ଏନ୍ସିବି ଅଧିକାରୀ 25 କୋଟି ଟଙ୍କା ମାଗିଥିଲେ। କ୍ରୁଜ୍ ରେଭ୍ ପାର୍ଟି ମାମଲାରେ ଜଣେ ସାକ୍ଷୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ନାଁ ପ୍ରଭାକର ସେଲ୍ ବୋଲି ଜଣାପଡ଼ିଛି। କିନ୍ତୁ ଏନେଇ ଏନ୍ସିବି ଅଧିକାରୀ ମୁହଁ କିନ୍ତୁ ଖୋଲିନାହାନ୍ତି। Bureau report, ଓଟିଭି।